ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ। ମୋ ଶାଶୁ ଶ୍ୱଶୁର ଯାଉଛନ୍ତି ତିରୁପତି। ଆମେ ସେମାନଙ୍କୁ ଛାଡ଼ିବା ପାଇଁ ଯାଉଛୁ ରେଲୱେ ଷ୍ଟେସନ। ଟ୍ରେନରେ ଯିବେ ସେମାନେ। ପାଗଟା ବହୁତ ସୁନ୍ଦର ହେଇଛି, ବହୁତ କୁହୁଡ଼ି ପଡ଼ୁଛି, କିନ୍ତୁ କାର୍ ଚଲେଇବାଟା ବହୁତ କଷ୍ଟ। କିଛି ବି ଦେଖାଯାଉନଥାଏ ଆଗକୁ, ଖାଲି କୁହୁଡ଼ି ପଡ଼ୁଥାଏ ଆଉ ପୁରା ଧୁନ୍ଦଲା ଦେଖାଯାଉଥାଏ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଏଇଠି ମୋ ଶାଶୁ ସବୁ ଜିନିଷ ବାହାର କରୁଛନ୍ତି କାରରୁ। ଏବେ ଦେଖ, ଟାଇମଟା ହେଇଛି 5ଟା 17 ଆଉ ଆମେ ଯାଉଛୁ ରେଲୱେ ଷ୍ଟେସନ ଭିତରକୁ। କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ଦେଖ, ପୁରା ଖାଲି ଏରିଆ। ଏଇଠି ମୋ ଶ୍ୱଶୁର ଆଗରେ ଆଗରେ ଚାଲିଛନ୍ତି, ଆଉ କେହି ବି ନାହାନ୍ତି, ପୁରାପୁରି ଖାଲି। ଗୋଟେ ପରେ ଗୋଟେ ଟ୍ରେନ୍ ଆସି ଚାଲିଛି, ହେଲେ ଆମ ଟ୍ରେନ୍ଟା ଆସୁନି। ଆମ ଟ୍ରେନ୍ଟା 2 ଘଣ୍ଟା ଡିଲେ ହେଇଗଲାଣି। ଦେଖିପାରୁଥିବେ କେତେ କୁହୁଡ଼ି। କୁହୁଡ଼ି ପାଇଁ ସବୁ ଟ୍ରେନ୍ ଏବେ ଡିଲେ ଚାଲିଛି। ଏଇଟା ଗୋଟେ କି ଟ୍ରେନ୍ଟା ଆସୁଛି ଦେଖବା। ଓହୋ, ଲୋକାଲ ଟ୍ରେନ୍ଟା। ଏଇଟା ପରେ ଯେ ଆମ ଟ୍ରେନ୍ଟା ଆସିବ। ଏଇଠି ଡାଡି ପୁରା ଦେଖୁଛନ୍ କେଇଠି ପହଞ୍ଚିଲା ଟ୍ରେନ୍ଟା। ଆସିଲା। ଏତେ କୁହୁଡ଼ିରେ ଦେଖାଯାଉନି, ବାକି ଆସୁଛି। ଏଇଟା ଟିକେ ଟିକେ ଲାଇଟଟା ଦେଖାଯାଉଛି। ଏଇଟା ହେଉଛି ବିବେକ ଏକ୍ସପ୍ରେସ୍। ଏଇଟା ଇଣ୍ଡିଆର ସବୁଠୁ ବଡ଼ ଲଙ୍ଗ ରୁଟ୍ରେ ଚାଲୁଥିବା ଟ୍ରେନ୍। ଏଇଟା ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଏଁ ଯାଏ। ଜିକେରେ ବି ଆସିପାରେ ଏ କ୍ୱେଶ୍ଚନଟା। ଆଉ ଡାଡି ମାନେ ଯିବେ ଏଇଥିରେ ତିରୁପତି ଯାଏଁ। ଆସିଗଲା ଆମ ଟ୍ରେନ୍। ଡାଡି ମମି ଲଗେଜ ନେଇକିନା ଟ୍ରେନ୍ ଉପରକୁ ଚଢ଼ିଲେଣି। ଇଏ ବି ଯାଇଛନ୍ ଉପରକୁ, ଲଗେଜ ରଖିଦେଇକି ଆସିବେ ବୋଲିକି। ଫେରିଲେଣି ଇଏ। ମମି ତାଙ୍କ ସିଟ୍ ପାଇକିନା ବସି ଯାଇଛନ୍। ଏଇଠି ଆମ ସହିତ କଥା ହଉଛନ୍। କିଛି ଦେଖାଯାଉନି ଭାଇ କାଚରେ। ଏଇଠି ହାତରେ ହାଇ ହାଇ କହୁଛନ୍। ଜମା 2 ମିନିଟ୍ ହିଁ ଏଠି ଟ୍ରେନଟା ଠିଆ ହୁଏ। ଏବେ ଛାଡ଼ିଦେଲାଣି। ଏଇ ଭିଉଟାରୁ ଜାଣିପାରୁଥିବେ କେମିତି କୁହୁଡ଼ି ପଡ଼ୁଛି। ଯେତେ ସକାଳ ହେଉଛି, ସେତେ କୁହୁଡ଼ି ବେଶୀ ପଡ଼ୁଛି। ଆମେ ଏବେ ଚାଲିଲୁ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ। କ'ଣ ଟିକେ ଖାଇବା, ବହୁତ ଭୋକ ଲାଗୁଛି। ସକାଳ 8ଟା ହେଲାଣି, ଗୋଟେ ବି ଦୋକାନ ଖୋଲିନି। ଖୋଲା ଦୋକାନ ଖୋଜି ଖୋଜିକି ଲାଷ୍ଟରେ ଏଇଟା ଗୋଟେ ମିଳିଲା। ଇଟିଲି ସହିତ ସିଙ୍ଗଡ଼ା ମିଳିଲା, ଖାଇଲୁ। ଏବେ ଆମେ ଯାଉଛୁ ମାମୁଁ ଶ୍ୱଶୁରଙ୍କ ଘରକୁ। ସେଇଠୁ ଅଜା ଆଈଙ୍କୁ ନେଇକି ଆମ ଘରକୁ ଯିବୁ।
ଏଇଟା ଦେଖ, ମୟୂରଭଞ୍ଜ ଲେଖା ହେଇନି? ଏଇଠି ମୟୂରଭଞ୍ଜ ଷ୍ଟାର୍ଟ, ଏପଟଟା ବାଲେଶ୍ୱର।
ଆମେ ଏବେ ଆସିକି ପହଞ୍ଚିଯାଇଛୁ ମାମୁଁ ଶ୍ୱଶୁରଙ୍କ ଗାଁରେ। ଏଇଠି ବସିକି କଥା ହେଉଛନ୍ତି। ତାପରେ ଆମେ ଏଇଠି ବସିକି ମୁଢ଼ି ଖାଉଛୁ, ମାଛ ମୁଢ଼ି। ଚାଲ ଦେଖିବା ଆଈଙ୍କ ବଗିଚାରେ କ'ଣ କ'ଣ ଚାଷ ହେଇଛି। ଏଇଠି ହେଇଛି ଲଙ୍କା, ଧାନୁଆ ଲଙ୍କା। ଏଇଠି ହେଇଛି ସବୁ ଫୁଲ, ଗେଣ୍ଡୁ ଫୁଲ। ଏଇଠି କ'ଣ ଶାଗ ଗୁଡ଼ା ଗୋଟେ ଲଗେଇଛନ୍ତି। ଏଇଟାକୁ କ'ଣ କୁହନ୍ତି? ଅନ୍ନପୂର୍ଣ୍ଣା ଗଛ। ଏଇଟା ହେଉଛି ତାଙ୍କର କଦଳୀ ବଣ। ଏଇଠି କଦଳୀ ଭଣ୍ଡାଟା ଗୋଟେ ହେଇଛି। ଦେଖ, କେତେ ବଡ଼ କଦଳୀ ଖାନ୍ତିଟା ଏତେ ଟିକେ ଗଛରେ ହେଇଛି। ଏଇଠି ହେଇଛି ବିଲାତି ଗଛ। ଇଆଡ଼େ କେତେ ଫୁଲ ଅଛି, ପୁରା ଗେଣ୍ଡୁ ଫୁଲରେ ଭର୍ତ୍ତି କରିଦେଇଛନ୍ତି।
ଏଇଠିକି ଶାଗ ଗୁଡ଼ା ଚାଷ କରୁଛନ୍ତି। ଏଇଟା ବୋଇତାଳୁ ଲଟିଟା। ଏଇଠି ଦେଖ, କାକୁଡ଼ି ଲଟିଟା ହେଇଛି, କାକୁଡ଼ି ବି ଫଳିଛି ଗୋଟେ। କେତେ ଟମାଟୋ ହେଇଛି, କଞ୍ଚା ଅଛି ସବୁ ବାକି।
ଆରେ, ଇଏ କ'ଣ ଶୋଇଛି? ଉଠ ଏଇ, ଚାଲ, ଚିକେନଟା ଟିକେ କଷ। ଚାଲ, ଉଠ ଉଠ ଉଠ।
ଏଠି ୟାଙ୍କ ଚିକେନ୍ ଧୁଆ ଚାଲିଛି। ଆଈ ସହିତ ମିଶିକି ଇଏ ଧୋଉଛନ୍ତି ଚିକେନ୍। ଆଉ ଏପଟେ ଦେଖ, କିଏ ଦେଖୁଛି ଚିକେନ୍ ଧୋଉଛନ୍ ବୋଲି।
ଚିକେନଟା ଏବେ ରାନ୍ଧା ହେଉଛି। ଏଇ ମସଲା ପଡ଼ିଗଲାଣି, ୟା ପରେ ଚିକେନଟା ପଡ଼ିବ। ଆଜି ପୁରା ସେଫ୍ ବସିକି ଏଇଠି ରାନ୍ଧୁଛନ୍ତି।
ଏବେ ଏଠି ଦେଇଛନ୍ତି ସେ ଛାଲିରୁ ଟିକେ। ହଁ। ବନେଇଥାନ୍ତା। ହଁ। ହେଲା।
ଆଉ ଚିକେନଟା ହେଲାଣି କଷା?
ପାଣି ଢାଳି।
ହଉ, କଷା କାଟିଛ ନା? ହଉ, ଠିକ୍ ଅଛି, ଦିଅ ଟିକେ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି।
ଚିକେନଟା ଏବେ ଆମର ରେଡ଼ି। ଆମେ ଏବେ ଭାତ ଖାଇବୁ, ତାପରେ ଯିବୁ ଘରକୁ। ଆଈ ଏଠି ବେଗ୍ ନେଇକି ଯାଉଛନ୍ତି ଗାଡ଼ିରେ ରଖିବେ ବୋଲି। ଅଜା ଏଠି ତାଲା ମାରୁଛନ୍ତି। ତାପରେ ଆମେ ଯିବା ଘରକୁ।
ଯିବା କି ବୁଢ଼ା? ଯିବା।
ଧୂଳ ଲାଗୁଛୁ, ଶୋଇବୁନି ହଁ ବା।
ଫୋନଟା ନେଲୁ?
ଫୋନ ଇଏ କରିଛି।
ଏବେ ଆମେ ଆଈ ଅଜାଙ୍କୁ ନେଇକି ଚାଲିଲୁ ଘରକୁ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।